ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଲିଛି ରୂପାନ୍ତରଣର କାର୍ଯ୍ୟ। ଏହି କାର୍ଯ୍ୟଗୁଡ଼ିକ ବାହାର ରାଜ୍ୟର ଠିକାଦାର କରୁଥିବା ବିରୋଧୀ ଏବଂ କିଛି ଗଣମାଧ୍ୟମ ବାରମ୍ବାର ଅଭିଯୋଗ କରୁଥିଲେ, ଯାହାର କଡ଼ା ଜବାବ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗର ପରିସଂଖ୍ୟାନ ଅନୁସାରେ ରାଜ୍ୟରେ ଚାଲିଥିବା ବିକାଶ କାର୍ଯ୍ୟ କାମର ସିଂହଭାଗ କାମ କରୁଛନ୍ତି ଓଡ଼ିଆ ଠିକାଦାର। ଏହା ସତ୍ତ୍ୱେ ବିରୋଧୀ ଏବଂ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ରାଜ୍ୟରେ ଓଡ଼ିଆ ଠିକାଦାରମାନଙ୍କୁ ଅଣଦେଖା କରାଯାଉଥିବା ମନଗଢ଼ା ଗପ ସହ ଅଭିଯୋଗ କରୁଥିଲେ। ଏବେ ସେମାନଙ୍କ ଅଭିଯୋଗ ଉପରୁ ପର୍ଦ୍ଦା ଉଠାଇଛି ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ। ରାଜ୍ୟର ବିକାଶରେ ବାଧା ସୃଷ୍ଟି କରିବାକୁ ବିରୋଧୀଙ୍କ ଉଦ୍ୟମ ଏବେ ପଣ୍ଡ ହୋଇଛି। ରାଜ୍ୟ ସରକାରଙ୍କ ପୂର୍ତ୍ତ ଓ ନଗର ଉନ୍ନୟନ ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷ କୋଟିଏରୁ ଅଧିକ ଟଙ୍କାର 1662ଟି ନିର୍ମାଣ କାର୍ଯ୍ୟରୁ କେବଳ 28ଟି କାର୍ଯ୍ୟ ରାଜ୍ୟ ବାହାର ଠିକାଦାରମାନେ କରୁଛନ୍ତି। ବାକି 1634ଟି କାର୍ଯ୍ୟ ଆମ ରାଜ୍ୟର ଠିକାଦାରମାନେ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ କାର୍ଯ୍ୟର 98.3% ଅଟେ। ସେହିପରି ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ବିଭାଗରେ ମଧ୍ୟ 99% କାର୍ଯ୍ୟ ରାଜ୍ୟର ଠିକାଦାରମାନେ କରୁଛନ୍ତି। ସମସ୍ତ ନିୟମ କାନୁନକୁ ଦୃଷ୍ଟିରେ ରଖି ଟେଣ୍ଡର ପ୍ରକ୍ରିୟାରେ ସର୍ବାଧିକ ସ୍ୱଚ୍ଛତା ଆପଣାଯାଇ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ଏପରି ସ୍ଥଳେ ସାଧାରଣରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ବିରୋଧୀଙ୍କ ଉଦ୍ୟମ ଫସର ଫାଟି ଯାଇଛି। ତଥ୍ୟ ଅନୁଯାୟୀ 28ଟି କାର୍ଯ୍ୟ ଟାଟା, ଏଲ୍ଆଣ୍ଡଟି ଭଳି ସଂସ୍ଥା କରୁଛନ୍ତି, ଯେଉଁମାନେ ଜାତୀୟ ସ୍ତରରେ ନୂତନ ସଂସଦ ଭବନ ନିର୍ମାଣଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ନିର୍ମାଣ କାର୍ଯ୍ୟ କରୁଛନ୍ତି। ତେଣୁ ବିରୋଧୀ ଅଯଥାରେ ଜନସାଧାରଣଙ୍କୁ ଭ୍ରମିତ କରିବାକୁ କେହି ଗ୍ରହଣ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।